ଲାଣ୍ଠିନଟା ଗୋଟେ ହାତରେ ଧରିଛି ଆଉ ଡାହାଣ ହାତରେ ମୁଁ ଡାହାଣ ହାତରେ ବାଡ଼ିଟା ଧରିଛି ଆଉ ବାଁ ହାତରେ ଲାଣ୍ଠିନ ଧରିଛି। ସେ ବାଡ଼ିଟା କ'ଣ କରିଛି, ସେ ତାକୁ ମାରିବ, ସେ କୁକୁରଟାକୁ ମାରିବ। ଆଉ ଜୟ ଜଗନ୍ନାଥ, ମୁଁ ଅରୁଣ, ମୁଁ ଅରୁଣ କୁମାର କ୍ରିଏଟ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ପୁଣି ଥରେ ପୁଣି ଗୋଟେ ବ୍ଲଗ୍ ନେଇକି ଆସିଛି। ଆଜି ଗୋଟେ ଫନି ମୋମେଣ୍ଟ, ଯେମିତି ମଜା କଥା ଆଜି କହିବି। ତା ଆଗରୁ ଆମେ ଡ୍ୟୁଟି ଯାଇକିରି ଆସି ସାରିଛୁ। ଭାତ ବସାଇ ଦେଇଛି। ଭାତ ବସାଇ ଦେଇକିରି କ'ଣ ଗୋଟେ ତରକାରୀ ଗୋଟେ କ'ଣ କରିବା ଆଉ ଦେଖିବା। ଏମିତି ଗୋଟେ ମଜା କଥା ଆପଣଙ୍କୁ କହୁଛି। କ'ଣ ମଜା କଥା? ଆପଣଙ୍କୁ ବହୁତ ହସ ଲାଗିବ। ହସ ଲାଗିଲେ ମୋତେ, ଯଦି ଭଲ ଲାଗିଲେ ମୋତେ କମେଣ୍ଟ କରିକି କହିବେ। ଗୋଟେ ସ୍ତ୍ରୀ ଲୋକଟେ ଗୋଟେ ପରିବା ଦୋକାନକୁ ଯାଇଥିଲା। ପରିବା ଦୋକାନକୁ ଯାଇଥିଲା, ସେଇଠି କ'ଣ ହେଇଛି, ଇଏ ହାତରେ ସୁନା ମୁଦି ପିନ୍ଧିଥିଲା। ସୁନା ମୁଦି ପିନ୍ଧିଥିଲା ଆଉ ସିଏ ପରିବାଟାକୁ ଏମିତି ବାଛୁଛି, କହୁଛି ଏଇଟା, ହାତଟା ଯେମିତି ଏମିତି ଦେଖାଉଛି, କହୁଛି ଏଇଟା କେତେ, ଏଇଟା କେତେ। ମାନେ ସେ ଲୋକଟା କେମିତି ଦେଖିବ? ତାପରେ ସେଠୁ ସେ ଏଇଟା କେତେ, ଏଇଟା କେତେ, ସେ ସେଇଟା ହଉ, ପରିବା ବାଲା ଏତେ ଆଉ ନୋଟିସ୍ କଲା ନାହିଁ। ସେ ପରିବା ଦେଲା। ଦେଇ ସାରିଲା ପରେ ତାପରେ ପୁଣି ଏଇ ଦାନ୍ତରେ ଦେଖିଥିବେ ଆପଣମାନେ, ଦାନ୍ତରେ ଜଣେ ଜଣେ ସୁନା ଲଗେଇଥାନ୍ତି ହେଲା। ସ୍ତ୍ରୀ ଲୋକଟା ସେ ଦାନ୍ତରେ ସୁନା ଲଗେଇଥିଲା। ସେ ଦାନ୍ତରେ ଯେତେବେଳେ ସୁନା ଲଗେଇଥିଲା, ସେ ଦାନ୍ତ ଦେଖେଇକି କହୁଛି ଏଇଟା କେତେ, ଏଇଟା କେତେ, ମାନେ ଏମିତି ପୁରା ଦାନ୍ତ ଦେଖେଇକି। ମାନେ ମୁଁ ତ ବେଶୀ ଆକ୍ସନ୍ କରୁଛି, ସେ ପୁରା ଦାନ୍ତଟା ଯେମିତି ଦେଖାଯିବ, ଯେମିତି ସୁନାଟା ଯେମିତି ଦେଖାଯିବ। କହୁଛି ଆଳୁ ବାଇଗଣ ଯେମିତି ଏମିତି ପୁରା ଅଛି, ଭେଣ୍ଡି ଏମିତି ଅଛି ପରିବା, ତାକୁ କହୁଛି ଏଇଟା କେତେ, ଏଇଟା କେତେ, ପୁରା ଦାନ୍ତ ଦେଖେଇକି କହୁଛି। ସେ ଲୋକଟା କହିଲା, ସେ ଭାବିଲା ମନେ ମନେ, ସେ ତ କିଛି କହିଲାନି, ଇଏ ଶଳା ନୂଆ ମୁଦିଟା ପିନ୍ଧିଛି ବୋଲି ଏଇଟା କେତେ, ଏଇଟା କେତେ ଦେଖେଇକି କହୁଛି, ଆଉ ଦାନ୍ତରେ ସୁନା ଅଛି ବୋଲି ସିଏ ଏଇଟା କେତେ, ଏଇଟା କେତେ ଦାନ୍ତ ଦେଖେଇକି କହୁଛି। ସେ ଲୋକଟା ହେଠୁ, ସରି, ଆର ମୋବାଇଲ ଖସି ପଡ଼ିଲା। ନାଇଁ, କିଛି ହେଇନି। ବାପରେ ବାପ, ଏମିତି ତ ଅଧା ଭାଙ୍ଗି ଯାଇଛି। ସରି, ଡିଷ୍ଟର୍ବ ହେଇଗଲା। ଆପଣ ପୁଣି ଆସନ୍ତୁ। ତାପରେ ସେଠୁ କ'ଣ ହେଇଛି, ସିଏ ଲୋକଟା ଆଉ ନୋଟିସ୍ କଲା।
ଜାଣିଥିବେ, ସ୍ତ୍ରୀ ଲୋକମାନେ ହେଉ କି ଯିଏ ହଉ, ସେ ଯଦି ନୂଆ କ'ଣ ଗୋଟେ ପିନ୍ଧିଥିବେ, ସେଇଟା କେମିତି ଲୋକମାନଙ୍କୁ ଦେଖେଇବେ, ସେଇ ଟାଇପ୍ର କହିବେ। ମାନେ ସେମିତି ଇଏ ଭାବିଲା, ଲୋକଟି ଭାବିଲା, ଇଏ ପରିବା ଦେଖାଉଛି ନା ଇଏ ସୁନା ପିନ୍ଧିଛି ବୋଲି ଦେଖାଉଛି। ତାପରେ ଇଏ ବି ଭାବିଲା, ମୁଁ ତ ଆଜି ଗୋଟେ ନୂଆ ଚୁଡ଼ିଟେ ପିନ୍ଧିଛି, ଏଇଟାକୁ କାହିଁ ମୁଁ ତାକୁ ଦେଖେଇଦେବିନି। ସେଠୁ ସିଏ ଲୁଙ୍ଗି ବି ପିନ୍ଧିଥିଲା। ସିଏ ଏକାଥରେ ଲୁଙ୍ଗି ଟେକିରି କହୁଛି ଏଇଟା କେତେ, ଏଇଟା କେତେ। ମାନେ ସିଏ କହୁଛି ଏଇଟା କେତେ, ଏଇଟା କେତେ, ମୁଁ କାହିଁକି କହିପାରିବିନି କହିକିରି ସେ ଲୋକ ବି ତାକୁ ଦେଖେଇଦେଲା।
ଆପଣଙ୍କୁ କେମିତି ଲାଗିଲା କହିବେ, କମେଣ୍ଟ କରିକି କହିବେ। ଆଉ ଗୋଟେ ମଜା କଥା କହୁଛି। ସେ ଥରେ ଆମେ ଛୋଟ ଛୋଟ ଥିଲୁ, ଆମ ଘରେ ଗୋଟେ ଆମ ଗାଁରୁ ପିଲା ଗୋଟେ କାମ କରୁଥିଲା ଆମ ଘରେ, ମାନେ ଆମ ଘରେ ରହୁଥିଲା, କାମ କରୁଥିଲା। ତାର ଯେତିକି ଯେଉଁ ପଇସା ପତ୍ର ହେଉଥିଲା ସେ ନେଉଥିଲା। ସେମିତି ଆମେ ବି, ମୁଁ ଛୋଟ ଥିଲି, ଟିକେ ମୋଠୁ ଛୋଟ ଥିବ ବୟସର। ସେ କ'ଣ ଯେ ଆମେ ରାତିରେ ଖାଇଛୁ ପିଇଛୁ। ସେଇଦିନ କ'ଣ ହେଇଛି, ଆମର ମାଂସ ହେଇଥିଲା। ସେ ମାଂସ ଯେତେବେଳେ ହେଇଥିଲା, ତାପରେ ସେଇଠୁ ଆମେ ଖାଇ ବସିଲୁ। ଖାଇସାରିଲା ପରେ ଆମେ ହାଡ଼ ଯେଉଁ ଖାଇସାରିଲା ପରେ ଯେଉଁ ହାଡ଼ ଗୁଡ଼ାକ ବସିଥାଏ, ସେ ହାଡ଼ ଗୋଟେ ଫିଙ୍ଗିବା ପାଇଁ ଆମେ ଗୋଟେ ଜାଗାରେ ନେଇକିରି ପକେଇଛୁ। ସେଇଠି କ'ଣ ହେଇଛି, କୁକୁର ଗୋଟେ ସେ ଡେଲି ଆସେ, ସେ ସେଇଠି ଖାଇବ ଆଉ ହଗିବ। ଆମେ ସେଇଟା ଆଉ ବରଦାସ୍ତ କରିପାରିଲୁନି। ସବୁଦିନେ ସେ ଖାଇବ, ହଗିବ। ଆମେ କ'ଣ କରିଛୁ, ଯେଉଁ ସେ ଯେଉଁ ଆମ ଘରେ ଯେଉଁ ପିଲାଟା ରହୁଥିଲା, ସେ କ'ଣ କରିଛି, ସେତେବେଳକୁ ଲାଇନ୍ ନଥିଲା। ହଁ, ଠିକ୍ କଥା, ସେତେବେଳକୁ ଲାଇନ୍ ନଥିଲା। ସିଏ ଲାଣ୍ଠିନଟା ଗୋଟେ ହାତରେ ଧରିଛି ଆଉ ଡାହାଣ ହାତରେ, ମୁଁ ଡାହାଣ ହାତରେ ବାଡ଼ିଟା ଧରିଛି ଆଉ ବାଁ ହାତରେ ଲାଣ୍ଠିନ ଧରିଛି। ସେ ବାଡ଼ିଟା କ'ଣ କରିଛି, ସିଏ ତାକୁ ମାରିବ, ସେ କୁକୁରଟାକୁ ମାରିବ। ଆଉ ସେ ପାଖକୁ ଗଲେ ତ ସିଏ ଦୌଡ଼ିକିରି ମାରିଲେ ତ ସେ ଦୌଡ଼ିକିରି ପଳେଇଯିବ। ଇଏ କ'ଣ କରିଛି, ଦୂରରେ ଲାଣ୍ଠିନଟା ଏମିତି ଧରିଛି ଗୋଟେ ହାତରେ, ଆଉ ଗୋଟେ ହାତରେ ଏମିତି ବାଡ଼ି ଧରିଛି। ଲାଣ୍ଠିନ ଏମିତି ଟେକିରି ଧରିଛି, ଏମିତି ବାଡ଼ି ଧରିଛି। ଏମିତି ମାରୁ ମାରୁ ସିଏ କ'ଣ କୁକୁରକୁ ମାରିବ, ସିଏ ପୁରା ଲାଣ୍ଠିନକୁ ବାଡ଼େଇ ଦେଇଛି। ଲାଣ୍ଠିନ ସବୁ ଭାଙ୍ଗିଗଲା, ସେ ପୁରା ଗୁଣ୍ଡ ହେଇଗଲା। ଏମିତି ଏତେ ଜୋରରେ ମାରିଲା ଯେ ଲାଣ୍ଠିନ ପୁରା ଭାଙ୍ଗିଗଲା, ପୁରା ଗୁଣ୍ଡ ହେଇଗଲା। ହେଇଠି ଆମେ ହସି ହସି ପୁରା ବେଦମ ହେଇଗଲୁ। ଏଇଟା ବି ଥିଲା ଗୋଟେ ମଜା କଥା।
କୁକୁରକୁ ମାରିବାକୁ ଯାଇକିରି ଆମେ ଆମର ଲାଣ୍ଠିନି ହିଁ ଆମର ପୁରା ଲୁକସାନ କଲୁ। ସେଇଟା ବେଳେବେଳେ ମନେ ପଡ଼େ, ଭାରି ହସ ବି ଲାଗେ। ଇଏ ଥିଲା ପାଗଟା ବି ଦେଖନ୍ତୁ, ଖରା ଯେମିତି କାଟୁଛି, ମାନେ ବାଦଲ ସେମିତି ଛାଇକିରି ଅଛି ପୁରା। ଆଜି ପୁରା ଜବରଦସ୍ତ, ମାନେ ବାଦଲ ପୁରା ଘୋଟିକିରି ପୁରା ଅଛି। ହୋ ହୋ, ଖରା ତ ଜବରଦସ୍ତ କାଟୁଛି, କ'ଣ କରିବା? ଯିବା, ରୁମକୁ ଯିବା।
ଇଏ ଥିଲା ଆମର ଭିଡ଼ିଓ। କେମିତି ଲାଗିଲା ଆପଣଙ୍କୁ? ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।